Hi friends, good morning. ଆପଣମାନଙ୍କୁ welcome କରୁଛି ଆପଣଙ୍କ ଚ୍ୟାନେଲ୍ ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ। ଆଉ ଏବେ ଆସିକି ସକାଳ ହେଇଗଲାଣି, ତ 6ଟା ହେଇଗଲାଣି। ଆଉ ମୁଁ ଏବେ ମେରୁଲ ସ୍କୁଲ ଯିବ ଯେହେତୁ, ତ ତା ପାଇଁ ଏଇଠି ମୁଁ ସୁଜି କ୍ଷୀରି କରିନେଲି। ତ ସାଙ୍ଗମାନେ, ଏଇଠି ମୁଁ ସୁଜି କ୍ଷୀରି କରିନେଲି। ଆଉ ହେଲା ମେରୁଲ ଶୋଇଛି, ମେରୁଲକୁ ଉଠେଇବି। ତାକୁ ଉଠେଇଲେ ମାନେ ସେ ଉଠି ଯାଉଛି, ଆକ୍ଚୁଆଲି 6:30କୁ ଉଠି ଯାଉଛି। ଆଉ ତାକୁ ଉଠେଇବି, ସୁଜି କ୍ଷୀରି ରେଡ଼ି କରିକି ଥଣ୍ଡା କରିଦେଇଛି। ଆଉ ଏପଟେ ମୁଁ ଟିକେ ଚା ବନାଉଛି। ଏପଟେ ମୁଁ ଚା ବନେଇ ନେଉଛି। ଆଉ ଚା ଟିକେ ସକାଳୁ ପିଇଦେଲେ ଫ୍ରେଶ୍, ପୁରା ଫ୍ରେଶ୍ ଲାଗେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଟିକେ ବାଲକୋନିରେ ଠିଆ ହେଇକିନା ସକାଳ 6ଟା ବେଳୁ ଚା ପିଉଛି। ଆଉ ଏଇଠି ବାଲକୋନିରେ ଠିଆ ହେଇକି ଟିକେ ଏନ୍ଜୟ କରୁଛି। ବାହାରେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ବାହାରେ ବୁଲି ବୁଲିକିନା ମୁଁ ଏମିତି ପିଇ ଦେଉଛି। ଆଉ ଏବେ ଦେଖନ୍ତୁ, ଏଇଠି ମେରୁଲ ରେଡ଼ି ହେଇଯାଉଛି। ଆଉ ତାକୁ ମୁଁ ରେଡ଼ି କରିଦେଉଛି ଜଲ୍ଦି ଜଲ୍ଦି, କାହିଁକି ଟାଇମ୍ ହେଇଗଲାଣି ଆସିକି 7:30। ଆଉ ମେରୁଲକୁ ମୁଁ ରେଡ଼ି କରିଦେଉଛି, ସେ ତା ପାପା ସାଙ୍ଗେ ଯିବ ସ୍କୁଲ। ତ ମେରୁଲ 6:30ରୁ ଖାଇ ପିଇକିନା ପୁରା ଫ୍ରେଶ୍ ହେଇଗଲା ଆଉ ରେଡ଼ି ହେଇଯାଉଛି। ଦେଖନ୍ତୁ, ଏତେ ଛୋଟ ଛୁଆ ସକାଳୁ ଉଠିକିନା ରେଡ଼ି ହେଇଯାଉଛି, ସେତିକି ବହୁତ ବଡ଼ କଥା। ଆଉ ମୁଁ ତ ଭାବେ ନାଇଁ ମେରୁଲ ବୋଧେ କାନ୍ଦିବ କ'ଣ, କିନ୍ତୁ କିଛି କାନ୍ଦେନି। ଆଉ ଏଇଟା ତା'ର ହେଲା 2 ମନ୍ଥ ପରେ ଫାର୍ଷ୍ଟ ଡେ ସ୍କୁଲ, ମାନେ ଫାର୍ଷ୍ଟ ସ୍କୁଲ ଗଲା ସେଇଦିନ। ଆଉ ଏଇଠି ତା ପାପା ସହିତ ସିଏ ଯିବ, ତ ରେଡ଼ି ହେଇଯାଇଛି। ଦେଖନ୍ତୁ, ବାଏ ବାଏ କରୁଛି ମେରୁଲ। ଆଉ ସିଏ ମୁଁ ଭାବୁଥିଲି ସେ ମୋରି ସହିତ ହିଁ ଯିବ ଭାବୁଥିଲି, କିନ୍ତୁ ସେ ପଳେଇ ଯାଉଛି ତା ପାପା ସାଙ୍ଗେ। ଆଉ ଚାଲିଲା ମେରୁଲ ସ୍କୁଲ। ମେରୁଲ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।
ହାଇ ସାଙ୍ଗମାନେ, ତ ଫାଇନାଲି ମୁଁ ଏବେ ଫ୍ରି ଟିକେ ହେଇଛି। ଆଉ ମୋର ସବୁ ନିତ୍ୟ କାମ ସବୁ ସରିକି ଠାକୁର ପୂଜା ସରିଗଲାଣି। ଆଉ ମୁଁ ଏଇଠି ବସେଇ ନେଇଛି ଭାତ, ଡାଲି, ଆଳୁ ସିଝା ବସେଇ ନେଇଛି। ଆଉ ହେଲା ମେରୁଲ ସ୍କୁଲ ତ ପଳେଇଲା, ଆପଣମାନେ ଦେଖିଲେ। ଆଉ ପଳେଇଛି ଆଜି ଖୁସିରେ ଖୁସିରେ ଯାଇଛି, କାନ୍ଦିନି କିଛି ନାହିଁ, କାହିଁକି 2 ମନ୍ଥ ଛୁଟି ହେଇଗଲା, ପୁରା ପୁରା ଲଙ୍ଗ୍ ଛୁଟି 2 ମନ୍ଥ। ତ ସେ ପଳେଇଛି ସ୍କୁଲ ଆଉ ଜମା କାନ୍ଦିନି କି କିଛି ନାହିଁ। ଆଉ ତାକୁ ଛାଡ଼ି ଦେଇକିନା ଆସିଲି, ମାନେ ହଜବେଣ୍ଡ ଆଉ ମୁଁ ଯାଇଥିଲୁ, ଛାଡ଼ି ଦେଇକି ଆସିଲୁ। ଆଉ ଦେଖନ୍ତୁ କେତେ ଝାଳ, ଗାଧେଇ ସାରିକି ବି ଏତେ ଝାଳ, ମାନେ ଗରମ, ପ୍ରବଳ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଆଉ ଏଇଠି ମୁଁ ବସେଇ ନେଇଛି। ଆଉ ଦେଖନ୍ତୁ ମୁଁ କ'ଣ ଆଣିଛି ଆଜି। ମୁଁ ନେଇ ଆସିଛି ଖଡ଼ା, ତ ଏମିତି ଯେଉଁ ମୋଟା ମୋଟା ଖଡ଼ା, ତ ଏଇଟା ଦେଖିଲି ତ ନେଇ ଆସିଲି। ଆଉ ଶାଗଟା ଆଜି କରିଦେବି, ବାକି ଖଡ଼ାଟା ତା ନାଡ଼ ଗୁଡ଼ାକ କାଲି ମୁଁ ବେସର ଦେଇକିନା କରିବି। ଆଉ ବାକି ଶାଗଟା ଆଜି କରିଦେବି ଆଉ ନଡ଼ିଆ ବରା ତରକାରୀ କରିବି। ତାପରେ ମେରୁଲ ବି ସ୍କୁଲ ଯାଇଛି, ତ 8ଟାରୁ 10:30 ତାଙ୍କ ସ୍କୁଲ। ଆଉ ଆଜିଠୁ ପୁରା ରୁଟିନ୍ ଷ୍ଟାର୍ଟ ହେଇଗଲା, ସକାଳ 6ଟାରୁ ଉଠିକିନା ସବୁ କାମ ଚାଲିଛି। ଆଉ ଫାଇନାଲି ମେରୁଲ ବି ସ୍କୁଲ ପଳେଇଲା ଆଜି। ଆଜିଠୁ ପୁରା ତାର ବି ପୁରା ରୁଟିନ୍ ମାନେ ହେଇଗଲା। ମାନେ ଏମିତି ଅଲଗା ଦିନରେ ତାକୁ ଯଦି ସିଏ ଶୋଇଥିବ, ନିଦରୁ ଉଠେଇବି ତ କାନ୍ଦେ ଟିକେ, କିନ୍ତୁ ଆଜି କିଛି ନାହିଁ, କାନ୍ଦିଲାନି, ଉଠି ପଡ଼ିଲା ଆରାମସେ। ଆଉ ଖାଇକି ପଳେଇଗଲା ତାର ବାହାରିକି। ଆଉ ଆସିବ 10:30, ତ ହଜବେଣ୍ଡ ନେଇକି ଆସିବେ 10:30 ବେଳେ ତାକୁ। ହଜବେଣ୍ଡଙ୍କର ବି ସିଫ୍ଟ ଅଛି, ତ 2ଟାରୁ 10ଟା ଅଛି, ତ ସିଏ ବି ଗୋଟେ ବେଳେ ଖାଇସାରିକିନା ଡ୍ୟୁଟି ବାହାରିଯିବେ। ଆଉ ମେରୁଲ ବି 10:30କୁ ଆସିଯିବ। ତ ମୁଁ ଚାଲନ୍ତୁ କ'ଣ କ'ଣ ବନଉଛି ଦେଖିବା।
କାମ ସରିଲା ଆଉ ମୁଁ ଖାଇସାରିଲିଣି। ତ ମେରୁଲକୁ ଦେଖନ୍ତୁ, ନିଦରେ ଶୋଇଥିଲା, ହଠାତ୍ କି ଅନେଇଛି। ନିଦ ଲାଗୁଛି ଧନ? ଇଏ ମଗିଲୁ, ଶୋଇପଡ଼ା। ଆକ୍ଚୁଆଲି ସିଏ ସ୍କୁଲରୁ ଆସିଲା ଆଉ 10:30ରେ ଆସିଗଲା। ତ ହଜବେଣ୍ଡ ଯାଇକି ନେଇ ଆସିଲେ। ଆଉ ନେଇ ଆସିଲା ପରେ ସିଏ ତାର ତାକୁ ଖୁଆଇଦେଲି। ଖୁଆଇ ଦେଇକି ମାନେ ନେଇ ଆସିଲା ପରେ ଗାଧେଇଲା ବି ଆସିକି। ଆଉ କ'ଣ ପଢ଼ା ହେଉଥିଲା, କ'ଣ ନାହିଁ ପଚାରୁଛୁ, ସେମିତି କହୁଛି। ଆଉ କ'ଣ କରିବା, ମାନେ ସେ ଯାହା ବୁଝୁଛି ସେୟା କହୁଛି। ତ ଆଜି ବୁକ୍ ବଗେରା କିଛି ଦେଇନଥିଲି, ତ ତାଙ୍କ ଟିଚରକୁ ପଚାରିଲେ, କ୍ଲାସ୍ ଟିଚରକୁ, ତ କାଲିଠୁ ତାକୁ ବହି ସବୁ ଦିଆହେବ। ଆଉ ହଜବେଣ୍ଡ ବି ଖାଇକିନା ଡ୍ୟୁଟି ପଳେଇଲେଣି। ଏବେ ଆସିକି ଟାଇମ୍ ହେଇଗଲାଣି 2ଟା, 2:30 ହେଇଗଲାଣି। ତ ହଜବେଣ୍ଡ ଖାଇକିନା ଗୋଟେ ବେଳେ ପଳେଇଲେ। ଆଉ ମେରୁଲ ବି ଖାଇସାରିଛି, ଖାଇସାରିକି ଶୋଇଲାଣି ସିଏ। ଦେଖନ୍ତୁ ତାକୁ, ବହୁତ ଥକି ପଡ଼ିଥିବ, କାହିଁକି ନା 6:30ରୁ ଉଠିଲା, ଉଠିକିନା ଖାଇଲା, ଖାଇକି ବାହାରିକି ଗଲା। 8ଟା, 7:45ରେ ଘରୁ ବାହାରିଲା। ତାର କ୍ଲାସ୍ ଟାଇମ୍ 8ଟାରୁ 10:30। ତ ଦେଖନ୍ତୁ, ମାନେ ତାକୁ କେମିତି ଲାଗୁଥିବ ଭାବନ୍ତୁ, ସିଏ ସକାଳୁ ଉଠିଲାଣି। ଆଉ ମୁଁ ଆଜି ଗୋଟେ ଦିନ ମାନେ ଏତେ ଜଲ୍ଦି ଉଠି ପଡ଼ିଛି ଯେହେତୁ ଏଇ ଯାକ ସବୁ ମାନେ କେମିତି ଗୋଟେ ଦେଖାହେଉଛି। ତ ମୁଁ ଟିକେ ଶୋଇପଡ଼େ ଆକ୍ଚୁଆଲି, ହଜବେଣ୍ଡଙ୍କର ବି ସିଫ୍ଟ ଥିବ ଯଦି ମୁଁ। ମେରୁଲ, କ'ଣ କରୁଛ? ଆଜି ମେରୁଲ ଦୁଇଟା ଚୁଟି ବାନ୍ଧି ଦେଇଛି। କାଇଁ ମେରୁଲ, ଦେଖି ତମ ମୁହଁ। ବଢ଼ିଆ ହେଇଛି। ଆଉ ଆମ ମେରୁଲ ଏକ୍ସରସାଇଜ କରୁଛି ଆଉ ନା ବାବାଲୋ, ଏକ୍ସରସାଇଜ ବା। ଦେଖନ୍ତୁ ଆମ ରାସ୍ତା, ଆମେ ଯେଉଁଠି ରହୁଛୁ, ଆମ ଗଳି, ଆମ କଲୋନୀ ଏଇଟା। ଶ୍ୟାମ ଆସୁନି? କ'ଣ କହୁଛି? ଶ୍ୟାମ ଦୁଷ୍ଟ ହେଉଛି। କୁନି ବେବିଟା ପା। ଦେଖନ୍ତୁ ପୁରା ସନ୍ଧ୍ୟାବେଳର ଭ୍ୟୁ। ଆଉ ଆମେ ଆସିକି ବାହାରେ ଅଛୁ ବର୍ତ୍ତମାନ ଆମରି ଘର ପାଖରେ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଭ୍ୟୁ, 6:30 ବେଳର ଭ୍ୟୁ। ତ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର ବି କରିଦିଅନ୍ତୁ। ଆଉ ମେରୁଲ ସେଠି ଠିଆ ହେଇକିନା ଶ୍ୟାମ ସହିତ କଥା ହେଉଛି। ଆକ୍ଚୁଆଲି ରାଣୀ ଘର ଉପରେ ଗୋଟେ ଅଛି, ଗୋଟେ ଛୋଟ ପୁଅଟେ, ତ ତାରି ସାଙ୍ଗରେ ମେରୁଲ କଥା ହେଉଛି। ଆଉ ମେରୁଲ ଏବେ ଖରାବେଳେ ସ୍କୁଲରୁ ଆସିକି ତ ପୁରା ନିଦରେ ଶୋଇପଡ଼ିଥିଲା। ବହୁତ ଟାଇମ୍ ଶୋଇଲା ମେରୁଲ। ଆଉ ବହୁତ ଟାଇମ୍ ଶୋଇଲା ପରେ ମେରୁଲ ଉଠିଲା 5ଟା ବେଳେ। ମେରୁଲ ଉଠିକି ମୁହଁ ମାନେ ଟିକେ ପୋଛି ନେଲା, ତାପରେ ଖାଇନେଲା। ଖାଇ ନେଇକିନା 6:30 ବେଳେ ବାହାରକୁ ଆସିଲା। ନା ମେରୁଲ, କ'ଣ କରିବ ଏଇଠି ବାହାରକୁ ଆସିଲ? ଟିକେ ବୁଲିକି ଯିବ ଆଉ ନା କ'ଣ? ତାପରେ ଗଲେ କ'ଣ କରିବ? କେମିତି ପାଠ ପଢ଼ିବ? ପଢ଼ିବ ତ? ଓକେ। ଆଉ ମେରୁଲ କହିଲା, ମୁଁ ଏଇଠୁ ଗଲା ପରେ, ଘରକୁ ଗଲା ପରେ ନା ପାଠ ଟିକେ ପଢ଼ିବ ନା କ'ଣ? କମୁ କେମିତି ଲାଗୁଛି ଦୁଇଟା ଚୁଟିରେ? ଆଉ ମେରୁଲ, ଆଜି ସ୍କୁଲ ଯାଇଥିଲ, କେମିତି ଲାଗିଲା? ବଢ଼ିଆ ଲାଗିଲା। ଆଉ ଟିଚର କ'ଣ କହିଲେ? କିଛି କହିନାହାନ୍ତି? କିଛି କହିନାହାନ୍ତି? ଆଜି ଦୁଇଟା ଚୁଟି ବାନ୍ଧି ଦେଇଛି। ମେରୁଲ ଏଇଠି କ'ଣ ଖାଉଛି? ବାହାରୁ ଟିକେ ବୁଲି ଦେଇକି ନା ଆସିଲା, ଆସିକି ହାତ ଗୋଡ଼ ଧୋଇଲା ଆଉ ଏବେ ଖାଉଛି କ'ଣ? ଏବେ କ'ଣ ଖାଉଛ? କ'ଣ ଖାଉଛ? ଚକୋପାଏ। ଆଉ ଖାଇଦିଅ, ଆଉ ଜଲ୍ଦି ଖାଇଦିଅ। ଖାଇଦେଇକି କ'ଣ କରିବ? ଜଲ୍ଦି ଖାଅ, ପାଠ ପଢ଼ିବ। ଓକେ। ମୁଁ ସାଙ୍ଗମାନେ ଏଇଠି ଚା ବସେଇଛି, ତ ଚା ବନଉଛି। ଆଉ ହଜବେଣ୍ଡ ଯାଇଛନ୍ତି, ଆକ୍ଚୁଆଲି ବି ସିଫ୍ଟ ଯାଇଛନ୍ତି, ତ 10:30, 10:45 ହେଇଯିବ ଆସିଲା ବେଳକୁ।
ଆଉ ବାହାରେ ଟିକେ ବୁଲି ଦେଇକିନା ଆସିଲି। ଏବେ ମେରୁଲକୁ ପାଠ ପଢ଼େଇବି ଆଉ ରୋଷେଇ କରିବା ଟିକେ ଲେଟ୍ ହେବ, କରିବା। ଆଉ ତ ହଜବେଣ୍ଡ ତ ଭାତ ଖାଇବେ, ଭାତ ଅଛି। ଆଉ ଦେଖିବା କ'ଣ ବନେଇବା। ମୁଁ ରୁଟି କରିବି, ମେରୁଲର ମୋର ସବୁ ରୁଟି ହେବ। ଆଉ ଏଇଠି ଦେଖନ୍ତୁ, ବର୍ଷା ହେଉଛି ଆମର ଏଇଠି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଉଛି ଆଉ ବର୍ଷା ଭ୍ୟୁ ଦେଖନ୍ତୁ। ଏବେ ଆରମ୍ଭ ହେଲା ବର୍ଷା, ତ ବଢ଼ିଆ ଥଣ୍ଡା ପବନ ଦେଉଛି। ଆକ୍ଚୁଆଲି ବାହାରେ ଠିଆ ହେଲେ ଥଣ୍ଡା ପବନ ଦେଉଛି। ମୁଁ ଏଇଠି ଆମରି ବାଲକୋନିରେ ଅଛି ଆଉ ବଢ଼ିଆ ମାନେ ବାହାରେ ଏମିତି ବାଲକୋନିରେ ଠିଆ ହେଇଛି, ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି, କ୍ଲାଇମେଟଟା ମସ୍ତ ଲାଗୁଛି ଏବେ। କିନ୍ତୁ ଘର ଭିତରେ ବହୁତ ଗରମ ହେଉଛି। ଆଉ ଦେଖନ୍ତୁ, ବର୍ଷା କେତେ ସୁନ୍ଦର ସେ ହେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବର୍ଷା ହେଉଛି। ଆପଣମାନେ ଏଇ ଲାଇଟ୍କୁ ଦେଖିଲେ ଜଣାପଡ଼ୁଥିବ ବର୍ଷା ହେଉଛି। ତ ସାଙ୍ଗମାନେ, ଏମିତି ଚାଲିଛି। ଆଉ ହେଲା ରୋଷେଇ କରିବା, ମେରୁଲକୁ ଟିକେ ପାଠ ପଢ଼େଇଦେବି। ଆଉ ଏମିତି ହିଁ ଆଜି ମୋର ଦିନଟି କଟିଛି। ଆଉ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ତ ବର୍ଷା ହେଉଛି ବହୁତ, ଆଉ ବର୍ଷାରେ ଭିଜିବାର ଗୋଟେ ମଜା ଅଛି, କିନ୍ତୁ ଡର ଲାଗୁଛି ଥଣ୍ଡା ଧରିଦେବ। ଆଉ ମୋତେ କାଶ ହେଲେ ମାନେ ବହୁତ ଲେଟ୍ରେ କମେ, ତ ମୁଁ ସେଇଥିଲାଗି ଡରେ, ମାନେ ଓଦା ହେବାକୁ ଡର ଲାଗେ ବର୍ଷାରେ। ତ କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି ବର୍ଷା। ତ ଏମିତି ଚାଲିଛି। ଆଉ ମୁଁ ଟିକେ ଚା ପିଇ ନେବି। ଚା ପିଇ ସାରିଲା ପରେ ମେରୁଲକୁ ପାଠ ପଢ଼େଇବି। ମେରୁଲ ପଢ଼ିକିନା ବଡ଼ ମଣିଷ ହେବ, କହୁଛି ମୁଁ ଡକ୍ଟର ହେବି। ତ ମେରୁଲ କହୁଛି ମୁଁ ଡକ୍ଟର ହେବି। ମେରୁଲ ମାନେ ନର୍ସରୀ ପଢ଼ୁଛି, କିନ୍ତୁ କହୁଛି ମୁଁ ଡକ୍ଟର ହେବି। ତମେ କ'ଣ ହେବ ମେରୁଲ? ଡକ୍ଟର ହେବ। ଡକ୍ଟର ହେଲେ ସେଇଭଳିଆ ପାଠ ପଢ଼ିବାକୁ ପଡ଼ିବ। ଆଉ ମେରୁଲର ମାନେ ଏମିତିଆ କଥା ଶୁଣିବେ ନା, ସେଇଟା ମୁଁ ସଫା କରିଦେବି, ତମେ ଖାଇଦିଅ, ତାପରେ ମୁଁ ଟିଫିନଟା ସଫା କରିଦେବି। ତ ରୋଷେଇ କ'ଣ କରିବା? ରୋଷେଇ ଭେଣ୍ଡି ଫେଣ୍ଡି ସବୁ ଅଛି, ତ ଦେଖାଯାଉ କ'ଣ କରିବା। ଆଉ ସକାଳେ ତ ନଡ଼ିଆ ବରା କରିଥିଲି, ତ ବହୁତ ବଢ଼ିଆ ଲାଗିଲା ଆଉ ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା। ତ ଶାଗ କରିଥିଲି। ଆଉ କାଲି ସେ ଖଡ଼ା ଯେଉଁ ଆଣିଥିଲି ନା, ଆପଣମାନଙ୍କୁ ଦେଖେଇଥିଲି କି ଖଡ଼ା ମୁଁ ଆଣିଛି। ତ ଶାଗ ଗୁଡ଼ାକ ମାନେ ଖଡ଼ାରୁ ବାଛିକି ଶାଗ ମୁଁ ଭାଜିଦେଲି, ଆଉ ଖଡ଼ା ରଖିଛି, କାଲି ମୁଁ ସେଇଟାକୁ ବେସର ଦେଇକିନା ରାଇ କରିବି। ତ ସାଙ୍ଗମାନେ, ଏବେ ମୁଁ ଭେଣ୍ଡି ଆଳୁ ଭାଜି ଦେଇଛି ଆଉ ରୁଟି କରିଦେଲି। ତ ମେରୁଲ ବି ଖାଇନି, ଖାଇବ ଏବେ, 10ଟା ହେଇଗଲାଣି, ତ ମେରୁଲ ଖାଇବ। ଆଉ ମୋ ମୁଣ୍ଡ ଗରମ ହେଇଗଲାଣି ତାକୁ ମାନେ ଦେଖିକି ଗୋଟେ ବାଡ଼େଇଲି ମେରୁଲକୁ, ଆଉ ସେ କାନ୍ଦୁଛି ଏଇଠି ବସିକି, ଦେଖନ୍ତୁ। କ'ଣ ପାଇଁ ଦୁଷ୍ଟ ହେଲୁ ମେରୁଲ? କ'ଣ ପାଇଁ ଦୁଷ୍ଟ ହେଲା ଆଗ ମୋତେ କୁହ। ଶୁଣ ମେରୁଲ, ଏମିତି କିଏ କରେ? ହେଁ, ଏଇଟାକୁ ଏମିତି କିଏ କରେ କି? ଏତେ ବଦମାସ ହେଲାଣି ଦିନକୁ ଦିନ, ଏଇଟା କିଏ ଏମିତି କରେ? ତ ସାଙ୍ଗମାନେ ଦେଖନ୍ତୁ, ସେ କ'ଣ ପାଇଁ କାନ୍ଦୁଛି। ଏ ଲକେଟଟା ଆକ୍ଚୁଆଲି ତାକୁ ପିନ୍ଧା ହେଇଥିଲା ବେକରେ, ତ ବହୁତ ଦିନ ପିନ୍ଧିଲା। ଦେଖନ୍ତୁ, ଛୋଟବେଳେ ଯେଉଁ ଅଭ୍ୟାସ କରିବା କଥା, ଏବେ ବଡ଼ ହେଲାଠୁ ସେଇ ଅଭ୍ୟାସ କରୁଛି। ଦେଖନ୍ତୁ ଏଇଟା କେମିତି, ଦେଖନ୍ତୁ ଏଇଟା କେମିତି କାମୁଡ଼ିକିନା କେମିତି କରିଛି, ଦେଖନ୍ତୁ ଲକେଟଟା। ତ କାମୁଡ଼ିକି ପୁରା ମାନେ ପୁରା ଚେପା କରିନେଇଛି ଏଇଟାକୁ। ତ ଦେଖନ୍ତୁ, କାମୁଡ଼ିକି କେମିତି ଏଇଟାକୁ ନାଡ଼ଟାକୁ ଚେପା କରିଦେଇଛି। ତାର ଯେଉଁ ମାନେ ଏଇ ସୂତାଟା ଯେଉଁ ଭିତରେ ଗଳିକି ପିନ୍ଧେ, ତ ସେଇଟାକୁ କେମିତି ଚେପା କରିଦେଇଛି ଦେଖନ୍ତୁ, ପୁରା କାମୁଡ଼ିକି ଚେପା କରିଦେଇଛି। ତାପରେ ଏ ଲକେଟଟା ମାନେ ପୁରା ଭଲସେ ଥିଲା, ଏଇଟା ଚେପା କରିଦେଇଛି। ମୁଁ କହିଲି ହଁ ଠିକ୍ ଅଛି, ଆଉ କାଢ଼ିଦେବି, କାଢ଼ି ଦେଇକିନା ଏମିତି ମାନେ ଆଉ ଟିକେ ସାଇଜ୍ କରିଦେବି। ଆଉ ସ୍କୁଲ ତ ଯାଉଛି, ଏବେ ତାକୁ ପିନ୍ଧେଇବିନି। ତ ପିନ୍ଧିଥିଲା, ଏବେ ଯେହେତୁ ସ୍କୁଲ ଛୁଟି ଥିଲା, ତ ଘରେ ରହୁଥିଲା, ମୁଁ ପିନ୍ଧେଇ ଦେଇଥିଲି। ତ ଦେଖନ୍ତୁ, କାମୁଡ଼ିକି ତା ଭିତର ଜଉ ସବୁ କାଢ଼ିକି ମାନେ ଆହୁରି ଏଇଟା ବାହାରୁଛି। ଦେଖନ୍ତୁ, ଦେଖନ୍ତୁ, ବାହାରୁଛି ଖଣ୍ଡ ଖଣ୍ଡ ହେଇକି। ଦେଖନ୍ତୁ, ମାନେ ଏମିତି କାମୁଡ଼ିଛି, ସେ ଲକେଟ୍ ବି ପୁରା ଚେପା ହେଇଯାଇଛି। ମାନେ ଏଇଟାକୁ ପୁରା ଏମିତି ଦାବି ଦେଇଛି, ଦେଖନ୍ତୁ, ପୁରା ଦାବିକି ଭିତରକୁ କରିଦେଇଛି। ମାନେ ଏଇ ଛୁଆ ଏତେ ଦୁଷ୍ଟ ହେଲାଣି ଏବେ, ଯେଉଁଟା ଛୁଆବେଳେ କରିବା କଥା, ଏବେ ସେ ବଡ଼ ହେଲାଠୁ ଏଇ କାମ କରୁଛି। ଛୁଆମାନେ ପାଟିରେ ପୂରେଇକି ଚୋବେଇ ଦିଅନ୍ତି, କିନ୍ତୁ ଇଏ ଯେ ଏବେ କରୁଛି। ଦେଖନ୍ତୁ ଲକେଟଟା କେତେ ସୁନ୍ଦର ଲକେଟଟା ଠାକୁର ଲକ୍ଷ୍ମୀଙ୍କର, ସିଏ ଯେ ପୁରା ଚେପା କରିଦେଇଛି ଏଇଟାକୁ ମାନେ।
ଏମିତି ପୁରା କାମୁଡ଼ିକି ଦେଖିଲେ ତ ଚେପା କରିଦେଇଛି। ଚେପା ତ ମାନେ ସେଇ ଯେଉଁ ଫିତାଟା ଯେଉଁ ଭିତରେ ଗଳେ, ତ ସେଇଟା ଚେପା କରିଦେଇଥିଲା। ଏବେ ପୁରା କାମୁଡ଼ି ଦେଇକି ତା ଜଉ ଫଉ ସବୁ ଉଡ଼େଇ ଦେଇଛି। ସେଇଟା ଲକେଟଟା ପୁରା ଚେପା ହେଇଯାଇଛି। ତ ମୁଁ ଦେଖିଲାଠୁ ଗୋଟେ ବାଡ଼େଇ ଦେଲି, ଦୁଷ୍ଟ ହେଉଛୁ କହିକି ବାଡ଼େଇ ଦେଲି। ତ ସେ ସେଇଟାକୁ ନେଇକିନା କାନ୍ଦୁଛି। ଆଉ ଏମିତି ଦୁଷ୍ଟ ହେଲେ ମୁଁ ଛାଡ଼ିଦେବି ନେଇକି କେଉଁଠି ବି ଆଶ୍ରମ, କେଉଁ ସ୍କୁଲ ଫୁଲ ଆଶ୍ରମ ସ୍କୁଲରେ ଛାଡ଼ିଦେବି। ମୁଁ ଆଉ ରଖିବିନି ତାକୁ ମୋ ପାଖରେ, ଦୁଷ୍ଟ ହେଉଛି।